ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ ଓ ତିନି ସେନା ମୁଖ୍ୟଙ୍କ ସହ ବୈଠକ। ଅପରେସନ ସିନ୍ଦୁରର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଉପସ୍ଥିତ। ମେ 7 ତାରିଖ ଭାରତର ଅପରେସନର ସିନ୍ଦୁରରେ ପାଞ୍ଚ କୁଖ୍ୟାତ ଆତଙ୍କୀ ନିପାତ। ଲସ୍କର ଏ ତୋଇବା ଓ ଜୈଶ ଏ ମହମ୍ମଦର ଟପ୍ କମାଣ୍ଡର ନିହତ। ଆସିଲା ମୃତ ଆତଙ୍କୀଙ୍କ ଲିଷ୍ଟ। ଭାରତ ବିରୋଧୀ ଆକ୍ରମଣରେ ଥିଲେ ସାମିଲ। ପାକ୍ ସେନା ଅଧିକାରୀଙ୍କ ବାପା ଆତଙ୍କବାଦୀ। ପାକିସ୍ତାନର ମିସାଇଲ ଓ ଡ୍ରୋନ୍ ଆଟାକ୍ ପରେ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ଜାରି। ତେବେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଅନେକ ବିମାନ ଘାଟି ଧ୍ୱଂସ। ପ୍ରେସମିଟ୍ରେ ମାନିଲେ ପାକିସ୍ତାନ ସେନା ଆଇଏସ୍ପିଆର୍ ଡିଜି ମହମ୍ମଦ ସରିଫ ଚୌଧୁରୀ। ଓଡ଼ିଶା ତଟକୁ ଜଗିଛି ଡ୍ରୋନ୍, ବଢ଼ିଯାଇଛି ଉପକୂଳର ସୁରକ୍ଷା। ମାଛଧରା ବନ୍ଦରରେ ଡ୍ରୋନ୍ ମୁତୟନ। ପୋଲିସ ସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ତଟ ସୁରକ୍ଷା ଡିଜିଙ୍କ ସୂଚନା। କହିଲେ, କୋଷ୍ଟାଲ ଅଞ୍ଚଳରେ ବଢ଼ାଯାଇଛି ସିକ୍ୟୁରିଟି। ତଟବର୍ତ୍ତୀ ଅଞ୍ଚଳରେ ନୌସେନା ପଇଁତରା ମାରୁଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଏବଂ ଘନେଇଲା ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା। ସୀମା ଆଡ଼କୁ ବଢୁଛି ପାକିସ୍ତାନ ସେନା। ଫରୱାର୍ଡ ବେସ୍ରେ କରୁଛି ସୈନ୍ୟ ମୁତୟନ। ଭାରତ ସମ୍ପର୍କରେ ମିଛ ଗୁଜବ କରୁଛି ଇସଲାମାବାଦ। ବୈଦେଶିକ ମନ୍ତ୍ରାଳୟ ସେନାର ମିଳିତ ପ୍ରେସମିଟ୍। ପାକିସ୍ତାନ ଚାରି ଏୟାରବେସ୍ ଧ୍ୱଂସ। ଫଟୋ ଦେଲା ପାକିସ୍ତାନ ମିଛର ପ୍ରମାଣ।